ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସହ ମଧୁସ୍ମିତା ମିଶ୍ର। କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟପିକ୍ ହେଉଛି ଫସିଗଲେ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ। ରାଜ୍‌ଙ୍କ ଅଶ୍ଳୀଳ ଫିଲ୍ମ ମାମଲାର ରାଜ୍ କ'ଣ, ଜାଣି ନିଅନ୍ତୁ ଏହି ଭିଡିଓରୁ। ଦର୍ଶକ ବନ୍ଧୁ, ବଡ଼ ଝଟକା ଲାଗିଛି ବଲିଉଡକୁ। ଖବର ବି ପୁରା ଜବର। ସାରା ଦୁନିଆକୁ ସ୍ଲିମ୍ ହେବାର ପାଠ ପଢ଼ାଉଥିବା ଏବଂ ସମସ୍ତଙ୍କୁ ନିଜ ଭିଡିଓ ଜରିଆରେ ଯୋଗ ଶିଖାଉଥିବା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ଶିଳ୍ପାଙ୍କ ସ୍ୱାମୀ ତଥା ଜଣାଶୁଣା ବିଜନେସମ୍ୟାନ୍ ରାଜ କୁନ୍ଦ୍ରାଙ୍କୁ ପୋଲିସ ବାନ୍ଧି ନେଇଛି। ଆଉ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ତାହା ନିଶ୍ଚୟ ସାଂଘାତିକ। ସେ କୁଆଡ଼େ ପର୍ନ କଣ୍ଟେଣ୍ଟ ବା ଅଶ୍ଳୀଳ ଫିଲ୍ମ ତିଆରି କରୁଥିଲେ। ପୁଣି ତାଙ୍କ ବିରୋଧରେ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ପାଖରେ ଯଥେଷ୍ଟ ପ୍ରମାଣ ମଧ୍ୟ ରହିଥିବା କୁହାଯାଉଛି। ସେ ପ୍ରସ୍ତୁତ କରୁଥିବା ଅଶ୍ଳୀଳ କଣ୍ଟେଣ୍ଟ ସବୁକୁ ଏକ ଆପ୍ ମାଧ୍ୟମରେ ପ୍ରସାରିତ କରିବାକୁ ଯାଉଥିଲେ। ତେଣୁ ତାଙ୍କ ନାଁରେ ମାମଲା ରୁଜୁ କରିବା ସହ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି। ଏ ମାମଲାରେ ରାଜ ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ହେଲେ ପ୍ରଶ୍ନ ଉଠୁଛି, ଜଣେ ଏତେ ବଡ଼ ନାମୀ ଦାମୀ ବ୍ୟବସାୟୀଙ୍କୁ ଏଭଳି କାର୍ଯ୍ୟ କାହିଁକି କରିବାକୁ ପଡ଼ିଲା? ତାଙ୍କ ବିଜନେସରେ କିଛି ଘାଟା ଚାଲିଥିଲା କି ନା ଏସବୁ ଦ୍ୱାରା ବେଶ ଲାଭବାନ ହେଉଥିଲେ ସେ? ଯେତେବେଳେ ଏଭଳି ସଙ୍ଗୀନ କାର୍ଯ୍ୟ ପାଇଁ ଆଇନରେ ଦଣ୍ଡ ବ୍ୟବସ୍ଥା ରହିଛି, ସେଠି ଏତେ ଜଣାଶୁଣା ବ୍ୟକ୍ତି, ଯିଏକି ଏତେ ବଡ଼ ଶିଳ୍ପପତି, ତାଙ୍କ ବିରୋଧରେ ଏକଥା ସାମ୍ନାକୁ ଆସିବା ବେଶ ନିନ୍ଦନୀୟ। ଯଦିଓ ଅଭିଯୋଗ ପ୍ରମାଣିତ ହେବା ପାଇଁ ସମୟ ଲାଗିବ, କିନ୍ତୁ ଏତେ ବଡ଼ ଅଭିଯୋଗ ତାଙ୍କ ସମ୍ମାନ ହାନି କରିଛି। ତା ସହିତ ଶିଳ୍ପାଙ୍କ ଭାବମୂର୍ତ୍ତିକୁ ମଧ୍ୟ ପ୍ରଭାବିତ କରିବ ଏହି ଘଟଣା। ଅବଶ୍ୟ ରାଜ୍‌ଙ୍କ ପର୍ସନାଲିଟି ପୂର୍ବରୁ ବି କିଛି ଭଲ ନଥିଲା। 9 ସେପ୍ଟେମ୍ବର 1975ରେ ଲଣ୍ଡନରେ ଜନ୍ମଗ୍ରହଣ କରିଥିଲେ ରାଜ କୁନ୍ଦ୍ରା। ତାଙ୍କ ପିତା ଜଣେ ପଞ୍ଜାବୀ ଏବଂ ସେ ଲଣ୍ଡନରେ ବସ୍ କଣ୍ଡକ୍ଟର ଭାବରେ କାର୍ଯ୍ୟ କରୁଥିଲେ। ଏହାପରେ ବ୍ୟବସାୟ ଆରମ୍ଭ କରିଥିଲେ, କିନ୍ତୁ ଏତେ ଧନୀ ନଥିଲେ ସେ। ସେହି ସମୟରେ ରାଜ୍‌ଙ୍କ ମା ଦୋକାନ ଆସିଷ୍ଟାଣ୍ଟ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ରାଜ ପ୍ରଥମେ 2003ରେ କବିତା କୁନ୍ଦ୍ରାଙ୍କୁ ବିବାହ କରିଥିଲେ, କିନ୍ତୁ 2006ରେ ସେମାନଙ୍କର ଛାଡ଼ପତ୍ର ହୋଇଥିଲା। ଏହାପରେ ରାଜ କୁନ୍ଦ୍ରା ବଲିଉଡ କୁଇନ୍ ଶିଳ୍ପା ସେଟ୍ଟୀଙ୍କ ପ୍ରେମରେ ପଡ଼ିଗଲେ। 2009ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ରାଜ ଏବଂ ଶିଳ୍ପା। କିନ୍ତୁ କବିତା ଅଭିଯୋଗ କରିଥିଲେ ଯେ ଶିଳ୍ପା ସେଟ୍ଟୀଙ୍କ କାରଣରୁ ତାଙ୍କର ଏବଂ ରାଜ କୁନ୍ଦ୍ରାଙ୍କ ବିବାହ ସମ୍ପର୍କରେ ଫାଟ ସୃଷ୍ଟି ହେଲା। ଅନ୍ୟପକ୍ଷରେ ରାଜ ତାଙ୍କ ବିବୃତ୍ତିରେ କହିଥିଲେ ଯେ ମୋ ଭିଣୋଇଙ୍କ ସହ କବିତାଙ୍କର ଅନୈତିକ ସମ୍ପର୍କ ରହିଥିଲା, ଏହା ସେମାନଙ୍କ ବିବାହ ଭାଙ୍ଗିବାର କାରଣ। ଇଏ ତ ଥିଲା ତାଙ୍କ ପର୍ସନାଲ ଲାଇଫ୍, କିନ୍ତୁ ପ୍ରଫେସନାଲ ଲାଇଫରେ ରାଜ ଅନେକ ବ୍ୟବସାୟରେ ଅଂଶଧନ ରଖନ୍ତି। ଏକ ରିପୋର୍ଟ ଅନୁଯାୟୀ ରାଜ କୁନ୍ଦ୍ରାଙ୍କ ବ୍ୟବସାୟ ବିଷୟରେ କହିବାକୁ ଗଲେ 10ଟି ବଡ଼ କମ୍ପାନୀରେ ନିଜର ମାଲିକାନା ଅଂଶଧନ ରଖିଛନ୍ତି। ତାଙ୍କ କ୍ୟାରିୟର ସେ ଦୁବାଇରେ ହୀରା କାରବାର କରି ଆରମ୍ଭ କରିଥିଲେ। ଧୀରେ ଧୀରେ ବ୍ୟବସାୟ ବଢ଼ିଲା ଆଉ ଆୟ ବି। ଆଜି ତାଙ୍କ ପାଖରେ ଏକାଧିକ ଦାମୀ କାର୍ ଥିବାବେଳେ ସେ ଭ୍ୟାନ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ମାଲିକ ହୋଇଛନ୍ତି। ସବୁବେଳେ ପତ୍ନୀ ଶିଳ୍ପାଙ୍କ ସହ ସୋସିଆଲ ମିଡିଆରେ ଭାରି ଆକ୍ଟିଭ ଥାନ୍ତି ରାଜ। ଦୁହେଁ ମିଶି ଅନେକ ମିମ୍ ମଧ୍ୟ କରିଛନ୍ତି। ତେଣୁ ଶିଳ୍ପାଙ୍କ ଭଳି ସ୍ୱାମୀ ରାଜ ମଧ୍ୟ ଜଣେ ଚର୍ଚ୍ଚିତ ଚେହେରା। ତେବେ ବିବାଦ ଅନେକ ସମୟରେ ରାଜ୍‌ଙ୍କ ପଛ ଛାଡ଼ି ନାହିଁ। ପୂର୍ବରୁ 2018ରେ ରାଜ୍‌ଙ୍କ ନାଁ ଆଇପିଏଲ୍ ବେଟିଂ ମାମଲାରେ ଆସିଥିଲା, ଆଉ ଏହି ମାମଲାରେ ସେ ଗିରଫ ମଧ୍ୟ ହୋଇଥିଲେ। ଆଇପିଏଲ୍ ଟିମ୍ ରାଜସ୍ଥାନ ରୟାଲ୍ସର ମାଲିକ ଥିଲେ ଏହି ପତି ପତ୍ନୀ। ବିବାଦ ପରେ ତାଙ୍କୁ ଦଳ ଛାଡ଼ିବାକୁ ପଡ଼ିଥିଲା। ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ ଅଶ୍ଳୀଳ ଭିଡିଓ ବେପାରର ମାତ୍ରା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦେଶର ଆଇନ ବ୍ୟବସ୍ଥାରେ କଡ଼ା ନିୟମ ଲାଗୁ କରାଯାଇଛି। ଏହାର ଉଲ୍ଲଂଘନ କରିବା ମାତ୍ରେ ଜେଲ୍ ଦଣ୍ଡ ଭୋଗିବାର ବ୍ୟବସ୍ଥା ରହିଛି। ତେବେ ଏହି ମାମଲାର ଶିକାର ହୋଇଛନ୍ତି ରାଜ କୁନ୍ଦ୍ରା। ଅଶ୍ଳୀଳ କଣ୍ଟେଣ୍ଟ ପବ୍ଲିଶ ହେବାର ଖବର ଜାଣିବା ପରେ ପୋଲିସ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଛି। ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିବା ପରେ ସେ 23 ତାରିଖ ଯାଏ ପୋଲିସ ହାଜତରେ ରହିବେ। ତେବେ ଆଇନତଃ ଏ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ IT act ସହ ଆଇପିସି ଧାରା ଲାଗୁ ହୋଇଥାଏ। ଦୋଷ ପ୍ରମାଣିତ ହେବା ପରେ ଦୋଷୀଙ୍କୁ ଅନେକ ବର୍ଷ ଜେଲ୍ ମଧ୍ୟ ହୋଇଥାଏ। ତେଣୁ ଏହାକୁ ଧ୍ୟାନରେ ରଖି ପ୍ରଯୋଜକମାନେ ଫିଲ୍ମ ନିର୍ମାଣ କରିଥାନ୍ତି। ଅନ୍ୟର ଅନିଚ୍ଛା ସତ୍ତ୍ୱେ ଯଦି କାହାର ଅଶ୍ଳୀଳ ଭିଡ଼ିଓ ତିଆରି କରାଯାଏ କିମ୍ବା ତାକୁ ଇଣ୍ଟରନେଟ୍ ମାଧ୍ୟମରେ ସମସ୍ତଙ୍କ ପାଖକୁ ଛଡ଼ାଯାଏ, ତେବେ ତାହା ଅପରାଧ। ଏହା ସହ ଚାଇଲ୍ଡ ପର୍ନୋଗ୍ରାଫି ମଧ୍ୟ ଦଣ୍ଡନୀୟ ଅପରାଧ। ଏହି ଅନ୍ତର୍ଗତ ମାମଲାରେ IT 2008ର ଧାରା 67 କ ଏବଂ ଆଇପିସିର 292, 293, 294, 500, 506 ଏବଂ 509ରେ ଦଣ୍ଡ ମିଳିଥାଏ। ଏହା ପାଇଁ ପ୍ରଥମେ 5 ବର୍ଷ ଜେଲ୍ ହେବା ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ମିଳିଥାଏ। କିନ୍ତୁ ଦ୍ୱିତୀୟ ଥରରେ ଜେଲ୍ ଦଣ୍ଡ 7 ବର୍ଷ ବଢ଼ିଯାଏ। ଏପଟେ ଶିଳ୍ପା ସେଟ୍ଟି ସୁପର ଡାନ୍ସର ଶୋ, ଯେଉଁଥିରେ ବିଚାରପତି ଭାବରେ ରହିଛନ୍ତି, ଅନ୍ୟପଟେ ପୁଣି ରିଲିଜ୍ ହେବାକୁ ଯାଉଛି ତାଙ୍କର ଫିଲ୍ମ ହଙ୍ଗାମା 2। ଏଭଳି ସମୟରେ ସ୍ୱାମୀ ରାଜ ଗିରଫ ହେବା ଘଟଣାରେ ଖୁବ୍ ଭାଙ୍ଗି ପଡ଼ିଛନ୍ତି ଶିଳ୍ପା। ଘଟଣାରେ ତାଙ୍କ ସ୍ୱାମୀ ମୁଖ୍ୟ ଅଭିଯୁକ୍ତ ଥିବାରୁ ଶିଳ୍ପାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିପାରେ, କାରଣ ସେ ରାଜଙ୍କର ଅଧିକାଂଶ ବିଜନେସରେ ପାର୍ଟନର ଅଛନ୍ତି। ତାଙ୍କର ଏହି ଦୁଃସମୟରେ ସୋସିଆଲ ମିଡିଆରେ ରାଜଙ୍କୁ ପ୍ରବଳ ଟ୍ରୋଲ କରାଯାଉଛି। ଅବଶ୍ୟ ବଲିଉଡର ଅନେକ ରାଜଙ୍କ ସମର୍ଥନରେ ମଧ୍ୟ ବାହାରିଛନ୍ତି। ସେ କରିଥିବା କଣ୍ଟେଣ୍ଟ ସବୁ ପର୍ନ ନୁହେଁ, ସେନ୍ସୁଆଲ ବୋଲି କୁହାଯାଉଛି। ସେପଟେ ପୋଲିସ ରାଜଙ୍କ ସମେତ 11 ଜଣଙ୍କୁ ଏହି ମାମଲାରେ ଗିରଫ କରିଥିବା ସୂଚନା ମିଳିଛି। ଆହୁରି ମଧ୍ୟ ତାଙ୍କ କମ୍ପାନୀର ପାର୍ଟନର ତଥା ବ୍ରିଟେନରେ ରହୁଥିବା ରାଜଙ୍କର ଜଣେ ସମ୍ପର୍କୀୟ ପ୍ରଦୀପ ବକ୍ସିଙ୍କ ଉପରେ ନଜର ରଖିଛି। ତାଙ୍କ ସହ ରାଜ କୁନ୍ଦ୍ରା କରିଥିବା ହ୍ୱାଟ୍ସଆପ୍ ଚାଟ୍କୁ ପୋଲିସ ତର୍ଜମା କରୁଛି। ଏହି ଚାଟ୍ରୁ ଅନେକ କିଛି ସୁରାକ ମିଳିଥିବା କୁହାଯାଉଛି। ଏମିତିକି ଏଭଳି ଫିଲ୍ମ ବନାଇ ବିପୁଳ ପରିମାଣରେ ଆୟ କରାଯାଉଥିବାର ସୂଚନା ମିଳିଛି। ଏ କମ୍ପାନୀରେ ରାଜ ପ୍ରାୟ 10 କୋଟି ଟଙ୍କା ପୁଞ୍ଜି ଲଗାଇଛନ୍ତି। ଫିଲ୍ମ ସବୁ ଭାରତରେ ସୁଟିଂ ହେଲା ପରେ ବିଦେଶକୁ ପଠାଯାଉଥିଲା। ଏମିତିକି ଆହୁରି ବଡ଼ ଅଭିଯୋଗ ଆସିଛି ଯେ ଏକ ଅନ୍ତର୍ଜାତୀୟ ପର୍ନ ଫିଲ୍ମ ସଂସ୍ଥା ଅନେକ ଝିଅଙ୍କୁ ସିନେମାରେ ଅଭିନୟ କରିବାର ସୁଯୋଗ ଦେବାକୁ କହି ସେମାନଙ୍କଠାରୁ ଖାଲି କାଗଜରେ ଦସ୍ତଖତ କରାଇ ନେଉଛନ୍ତି। ତାପରେ ବ୍ଲାକମେଲ୍ କରି ଅଶ୍ଳୀଳ ଫିଲ୍ମ ସୁଟିଂ କରୁଛନ୍ତି। ତେବେ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି। ଯଦି ରାଜଙ୍କ ବିରୋଧରେ ଅଭିଯୋଗ ପ୍ରମାଣିତ ହୁଏ, ତେବେ ପୁଣି ସେ ଜେଲ୍ ଭୋଗିବେ, ଏଥର ବେଶ କିଛି ବର୍ଷ ପାଇଁ। ଦର୍ଶକ ବନ୍ଧୁ, ଏଭଳି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।